ଆଜିର ରେସିପି ହେଉଛି ଚିଙ୍ଗୁଡ଼ିର ମଲାଇ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଏମିତି ଉପାୟରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ତାହାର ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖାନା ଆଣ୍ଡ ବ୍ଲଗ୍ ୱିଥ୍ ଇପ୍ସିତା। ପ୍ରଥମେ ମୁଁ ଏଇଠି ଚିଙ୍ଗୁଡ଼ିକୁ ଧୋଇ ଏହାକୁ ଭଲ ଭାବରେ ସଫା କରି ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣକୁ ଏଡ଼୍ କରି ଏହାକୁ ଭଲ ଭାବରେ ଚିଙ୍ଗୁଡ଼ି ସହିତ ମିଶାଇ 5-10 ମିନିଟ୍ ଏହାକୁ ଏମିତି ରଖିଦେବା। ଏବେ ଚାଲନ୍ତୁ କଢ଼େଇରେ କିଛି ତେଲକୁ ଏଡ଼୍ କରି ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେବା। ମୁଁ ଏଇଠି ଚିଙ୍ଗୁଡ଼ି ଗୁଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ହିଁ ଭାଜି ନେବି। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାନି। ଏବେ ଚାଲନ୍ତୁ ଏହାକୁ ଆମେ କଢ଼େଇରୁ ବାହାର କରିନେବା। ଏପଟେ ମୁଁ ନଡ଼ିଆ କରାରେ ଗରମ ପାଣି ମିଶାଇ ନଡ଼ିଆ କ୍ଷୀର ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ମାର୍କେଟରେ ବିକ୍ରି ହେଉଥିବା କୋକୋନଟ୍ ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। 4-5 ମିନିଟ୍ ଏହାକୁ ଚକଟିଲା ପରେ ଏଥିରେ ଥିବା ଖଦଡ଼ା ଅଂଶ ଗୁଡ଼ିକୁ ମୁଁ ବାହାର କରିନେବି ଓ ନଡ଼ିଆ କ୍ଷୀରକୁ ଗୋଟିଏ ପାତ୍ରକୁ ମୁଁ ଛାଣି ନେବି। ଦେଖନ୍ତୁ, ଏଇଠି ମୋର ନଡ଼ିଆ କ୍ଷୀର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମୁଁ ଏଇଠି କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲକୁ ଏଡ଼୍ କରିଛି। ଏବେ ଏଥିରେ କିଛି ଗୋଟା ଜିରାକୁ ଏଡ଼୍ କରିଦେଉଛି। ଜିରା ଫୁଟିଗଲା ପରେ ଏଥିରେ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କରିଦେଉଛି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ ରଖିବେ। ଏବେ ଏଥିରେ ପେଷ୍ଟ କରି ରଖିଥିବା ପିଆଜକୁ ଏଡ଼୍ କରିଦେଉଛି। ଚାଲନ୍ତୁ ଏବେ ଆମେ ପିଆଜକୁ କିଛି ଟାଇମ୍ ଭାଜି ନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ ରଖିବେ, ନହେଲେ ଆମେ ଏଡ଼୍ କରିଥିବା ଲଙ୍କାଗୁଣ୍ଡ ପଡ଼ିଯିବ। ଏବେ ଏଥିରେ ହାଫ୍ ଚାମଚ ଲୁଣକୁ ଏଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ଲାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ପିଆଜ ଆମର ରେଡ଼ି ହେଇ ଆସିଲାନି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଏଡ଼୍ କରିଦେବା। ଆପଣଙ୍କୁ ଯେତିକି ପରିମାଣରେ ତରକାରୀର କ୍ୱାଣ୍ଟିଟି ଦରକାର, ଆପଣ ସେତିକି ପରିମାଣରେ ମେଜର୍ କରି ଏଥିରେ ପିଆଜ, ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବେ। ଦେଖନ୍ତୁ, ମସଲା ରେଡ଼ି ହେଇଗଲାନି। ଏବେ ଏଥିରେ ଆମେ କରି ରଖିଥିବା ଟମାଟୋର ପେଷ୍ଟକୁ ଏହା ସହିତ ଏଡ଼୍ କରି ମସଲାକୁ 2ରୁ 3 ମିନିଟ୍ ଆମେ ଭଲ ଭାବରେ କଷି ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ପ୍ଲେନ୍ ଲଙ୍କା ଗୁଣ୍ଡକୁ ହିଁ ୟୁଜ୍ କରିବା। ଏବେ ଚାଲନ୍ତୁ ଏହାକୁ ଆମେ ମସଲା ସହିତ କିଛି ଟାଇମ୍ କଷି ନେବା। ଦେଖନ୍ତୁ, ମସଲାଟି ଏଇଠି ଶୁଖା ଦେଖାଯାଉଛି। ମୁଁ ଏଥିରେ ଏବେ କିଛି ପାଣିକୁ ଏଡ଼୍ କରି ଏହାକୁ ଆଉ କିଛି ଟାଇମ୍ ଫୁଟାଇ ନେବି। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିବା। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏବଂ ହାଫ୍ ଚାମଚ ଚିକେନ୍ ମସଲାକୁ ଏଇଠି ଏଡ଼୍ କରି ମସଲାକୁ ଆଉ କିଛି ଟାଇମ୍ ଆମେ କଷି ନେବା।
ଏବେ ଏଥିରେ ମୁଁ କିଛି କଟା ଧନିଆ ପତ୍ରକୁ ଏଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ଲାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଆମେ ଆଉ କିଛି ଟାଇମ୍ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଏଥିରେ ପୂର୍ବରୁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଏହା ସହିତ ଏଡ଼୍ କରି ଏହାକୁ ଆମେ କିଛି ଟାଇମ୍ କଷି ନେବା। ଚାଲନ୍ତୁ, ଏବେ ଏଥିରେ ନଡ଼ିଆ କ୍ଷୀରକୁ ଏଡ଼୍ କରିଦେବା। ମୁଁ ଏଇଠି କେବଳ ନଡ଼ିଆ କ୍ଷୀରକୁ ହିଁ ଏଡ଼୍ କରିଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଏଇଠି କିଛି ପାଣିକୁ ମଧ୍ୟ ଏଡ଼୍ କରିଦେବେ। ଚାଲନ୍ତୁ, ଏବେ ଏହାକୁ ହାଇ ଫ୍ଲେମ୍ରେ କିଛି ଟାଇମ୍ ଫୁଟାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ମଲାଇ। ମୁଁ ଭାତରେ ଖାଇବା ପାଇଁ ଏତିକି ପରିମାଣରେ ଗ୍ରେଭି ରଖିଛି। ଆପଣ ଚାହିଁଲେ ଏହାକୁ ଫୁଟାଇ କମ୍ ଗ୍ରେଭି ମଧ୍ୟ କରିପାରିବେ। ଚାଲନ୍ତୁ, ଏବେ ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଓ ଟେଷ୍ଟି ଭାବରେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ମଲାଇ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।